ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ ରାମ ତାଙ୍କର ଯାଉଛନ୍ତି ରୋହିଙ୍କ ରୁମକୁ ଏବଂ ରୋହିଙ୍କୁ କହୁଛନ୍ତି, "ରୋହି, ତମେ ଅନୁଜ ଅଙ୍କଲକୁ କେଉଁଠି ରଖିଛ ମୋତେ ଶୀଘ୍ର କୁହ, ତା ନହେଲେ ମୁଁ ତୁମକୁ କେବେ ବି ଛାଡ଼ିବିନି।" ଏମିତି କହିକି ଏପଟେ ରାମ ତାଙ୍କର ରୋହିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, "ମୁଁ ତୁମକୁ ଏଇଟା କେବେ ବି କହିବିନି, ଆଉ ଯଦି ମୁଁ ଏଇଟା ତୁମକୁ କହିଦେଲି ତାହେଲେ ତ ତୁମେ ମୋ ହାତରୁ ମୁକୁଳିଯିବ।" ଏମିତି କହିକି ଏପଟେ ରୋହି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ରୋହିକୁ ଗୋଟିଏ ଶକ୍ତ ଚାପୁଡ଼ାଟିଏ ଲଗାଉଛନ୍ତି ଏବଂ କହୁଛନ୍ତି, "ଆଜି ପର୍ଯ୍ୟନ୍ତ ମୁଁ ତୁମ ଉପରେ ଭରସା ଏବଂ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଦେଇଥିଲି, କିନ୍ତୁ ମୁଁ ଏବେ ତୁମକୁ କେବେ ବି ଛାଡ଼ିବିନି। ଆଉ ତୁମେ ମୋ ଚିକି ସହିତ ଯାହା ବି କରିଛ, ମୋ ଅନୁଜ ଅଙ୍କଲ ସହିତ ଯାହା ବି କରିବା ପାଇଁ ଚେଷ୍ଟା କରିଛ, ବଦଳରେ ତୁମକୁ ମୁଁ ବହୁତ ହି ଶାସ୍ତି ଦେବି।" ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରାମ ତାଙ୍କ ରୁହିକୁ ସିଡ଼ି ପାଖକୁ ନେଇ ଆସୁଛନ୍ତି ଏବଂ କହୁଛନ୍ତି, "ତମେ ଏବେ ସବୁ ସତ ମାନିବ ନା ମୁଁ ତୁମକୁ ଏ ସିଡ଼ି ଉପରେ ତଳକୁ ଠେଲିଦେବି?" ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, "ପ୍ଲିଜ୍ ତମେ ମୋତେ ଛାଡ଼ିଦିଅ, ଆଉ ମୁଁ ତ କଥା କହିବା ପାଇଁ ରାଜି ଅଛି।" ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, "ମୁଁ ସବୁଦିନ ପାଇଁ ଅନୁଜ ଅଙ୍କଲକୁ ତମର ମାରିଦେଇଛି, ଆଉ ତମେ କେବେ ବି ତମ ଅନୁଜ ଅଙ୍କଲକୁ ଖୋଜିଲେ ମଧ୍ୟ ପାଇବନି।" ବା ସେତିକିବେଳେ ଏପଟେ ରାମ ତାଙ୍କ ରୁହିଙ୍କ ଉପରେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, "ତମର ତ ଆଉ ନିସ୍ତାର ନାହିଁ ରୁହି, ଆଉ ତମେ ଯାହା ବି ସବୁ କରିଛ ନା, ତାର ଫଳ ତମକୁ ହିଁ ଏବେ ଭୋଗିବାକୁ ପଡ଼ିବ।" ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, "ତମେ ଯଦି ମୋତେ ଜୀବନରୁ ମାରିଦେବ ତାହେଲେ ତମେ ଚିକି ପାଖକୁ କେବେ ବି ପହଞ୍ଚି ପାରିବନି, ଆଉ ତମେ ତମର ଚିକିକୁ ବଞ୍ଚେଇ ରଖିବା ପାଇଁ କ'ଣ ଏତିକି ଟିକେ ଚେଷ୍ଟା କରିବନି?" ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ରାମକୁ। ତ ସେତେବେଳେ ଏପଟେ ରାମ ତାଙ୍କ ରୁହିକୁ କହୁଛନ୍ତି, "ପ୍ଲିଜ୍ ତମେ କୁହ ଚିକିକୁ ତମେ କେଉଁଠି ରଖିଛ, ଆଉ ପ୍ଲିଜ୍ ମୋ ଚିକି କେଉଁଠି ଅଛନ୍ତି ମୋତେ କୁହ।" ବା ସେତିକିବେଳେ ଏପଟେ ରୁହି ତାଙ୍କ ରାମକୁ କହୁଛନ୍ତି, "ତମ ଚିକି ଏବେ ମୋରି କବ୍ଜାରେ ଅଛି, ଆଉ ତମେ ଯଦି ତମ ଚିକିକୁ ପାଇବା ପାଇଁ ଚାହୁଁଛ ତାହେଲେ ମୋରି ସବୁ କଥାକୁ ମାନ।" ବା ସେତିକିବେଳେ ଏପଟେ ଚିକିଙ୍କୁ ଦେଖେଇ ଦେଉଛନ୍ତି ଏପଟେ ରୁହି। ବା ସେତିକିବେଳେ ଏପଟେ ଦୁର୍ଗା ମଧ୍ୟ ଦେଖୁଛନ୍ତି ଏପଟେ ଚିକିଙ୍କୁ ବା ନକଲି ଚିକିକୁ। ବା ସେତିକିବେଳେ ଏପଟେ ସେ ମଧ୍ୟ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରୁହି ସତରେ କ'ଣ ଅନୁଜକୁ ଜୀବନରୁ ମାରିଦେଇଥିବ ନା ଏବେ ନକଲି ଚିକି କରିକି କାହାକୁ ଗୋଟିଏ ସର୍ଜରୀ କରିକି ଆଣିଥିବ? ଯଦି ସତରେ ଏମିତି ହିଁ ହେଇଥାଏ ତାହେଲେ କେମିତି ଲାଗିବ ଏଇ ସିରିଏଲ୍ ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।